4 ଦିନ ପରେ ବି ସ୍ୱାଭାବିକ ହୋଇପାରୁନି ମଣ୍ଡି। ଜିଦ୍ରେ ଅଟଳ ମିଲର, ଉଠୁନି ଧାନ। ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଜାତୀୟ ରାଜପଥ ଅବରୋଧ କରି ତୁରନ୍ତ ଉଠାଇବା ପାଇଁ କଲେ ଦାବି। ବରଗଡ଼ରେ ପୋଲିସ ଛାଉଣି। ବୌଦ୍ଧ, ନୂଆପଡ଼ା, ସୋନପୁରରେ ସକ୍ରିୟ ଦଲାଲ, ନିଦା ବିଷ୍ଣୁ ସମବାୟ ବିଭାଗ। ରାଜ୍ୟର ବିକାଶ ପାଇଁ ବ୍ୟୟବରାଦ କରିଛନ୍ତି ସରକାର, ହେଲେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବିଭାଗ। 7 ମାସରେ ଖର୍ଚ୍ଚ ହୋଇଛି ମାତ୍ର 39%। ବିଫଳତା କହି ବିଧାନସଭାରେ ଘେରିଲେ ବିରୋଧୀ। ପୂର୍ତ୍ତମନ୍ତ୍ରୀଙ୍କର ଜବାବ, 4 ମାସରେ ଖର୍ଚ୍ଚ ହେବ ପୁରା ବଜେଟ୍। ପ୍ରଶ୍ନ, ଏତେ କମ୍ ସମୟ ଭିତରେ କେମିତି ସମ୍ଭବ? ରାଜ୍ୟରେ ଡାକ୍ତର ଅଭାବରେ ଘାଣ୍ଟି ହେଉଛନ୍ତି ଲୋକେ। ଅଧିକାଂଶ ଡାକ୍ତରଖାନାରେ ନାହାନ୍ତି ଚିକିତ୍ସକ। ଖାଲି ପଡ଼ିଛି 9000ରୁ ଅଧିକ ଅନୁମୋଦିତ ପଦବୀ। ଏପଟେ ନିଯୁକ୍ତି ଦାବିରେ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ବାରମ୍ବାର ଦାବି ପରେ ସରକାର ଶୁଣୁନଥିବା ଅଭିଯୋଗ। ସରିବ ଶିକ୍ଷାବର୍ଷ, ହେଲେ ଏଯାଏ ନିଯୁକ୍ତି ହେଲେନି ଶିଶୁ ସେବିକା। 6 ମାସ ତଳେ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ବିଇଓ ଏବଂ ଡିଓଙ୍କର କାର୍ଯ୍ୟାଳୟକୁ ପଠାଯାଇଥିଲା ପ୍ରସ୍ତୁତ ତାଲିକା। ନାଲି ଫିତା ତଳେ ଅଟକିଛି ପ୍ରକ୍ରିୟା, ପାଠପଢ଼ା ପ୍ରଭାବିତ। କ୍ଷଣିକ ସଂଯମତା ଟିକିଏ ଅସାବଧାନତା ହେଉଛି କାଳ। ଅଜାଣତରେ ଛୁଉଁଛି ଏଡ୍ସ, କାମ ଦେଉନି ସଚେତନତା। ପ୍ରତିବର୍ଷ 2ରୁ 3 ହଜାର ଲୋକଙ୍କୁ କବଳିତ କରୁଛି ସଂକ୍ରମଣ। ଗର୍ଭବତୀ ଏବଂ ଶିଶୁ ବି ହେଉଛନ୍ତି ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ। ବାରବାଟୀ ଟି20କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ କ୍ରେଜ୍। ଖୋଲୁ ଖୋଲୁ ସରିଗଲା 2000 ଅନଲାଇନ୍ ଟିକେଟ୍। 5 ତାରିଖରେ କାଉଣ୍ଟରରେ ଟିକେଟ୍ କିଣିବାକୁ ଅପେକ୍ଷା। 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର ପାଇଁ ପ୍ରସ୍ତୁତି ଜୋରଦାର। ସର୍ବସ୍ୱ ଦାନ କରିଦେଲେ ଶତାୟୁ ଡାକ୍ତର। 100ତମ ଜନ୍ମଦିନରେ ଭୁବନେଶ୍ୱର ଏମ୍ସକୁ 3.5 କୋଟି ଦେଲେ ବ୍ରହ୍ମପୁର ଡାକ୍ତର ଲକ୍ଷ୍ମୀବାଇ। ଜୀବନଯାକର ସଞ୍ଚିତ ଅର୍ଥରେ ହେବ ମହିଳାଙ୍କର କର୍କଟ ରୋଗ ଚିକିତ୍ସା ଓ ଯତ୍ନ କେନ୍ଦ୍ର। ଆଗକୁ ଭୁବନେଶ୍ୱରରୁ ଆବୁଧାବିକୁ ବିମାନ ଉଡ଼ିବା ନେଇ ଆଶଙ୍କା। ଡିସେମ୍ବର 11 ପରଠାରୁ ହୋଇପାରୁନି ଟିକେଟ୍ ବୁକିଂ। ସ୍ୱାଭାବିକ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଲେ ପ୍ରବାସୀ ଓଡ଼ିଆ ସମାଜ। ସପ୍ତାହକୁ 3 ଦିନ ସେବା ଯୋଗାଉଥିଲା ଇଣ୍ଡିଗୋ ଏୟାରଲାଇନ୍ସ। ବିଧାନସଭାରେ ସଂକଳ୍ପ ପତ୍ରକୁ ଚିରି ଫିଙ୍ଗିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସଂକଳ୍ପ ପତ୍ର ଚିରିବା ସହିତ ବିଜେଡି ଏବଂ କଂଗ୍ରେସ ସଦସ୍ୟ କକ୍ଷ ତ୍ୟାଗ କରିଛନ୍ତି। ଜଳ ନିୟନ୍ତ୍ରଣ ଏବଂ ନିବାରଣ ସଂକଳ୍ପ ସମୟରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରତି ଉତ୍ତର ରଖିଥିଲେ। ହେଲେ ଏହାକୁ ପ୍ରତିବାଦ କରିବା ସହିତ ସଂକଳ୍ପ ପତ୍ରକୁ ଚିରି ଫିଙ୍ଗି ଦେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାପରେ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଉଛି। ବର୍ତ୍ତମାନ ସମୟରେ ବଡ଼ ସୂଚନା, ଯେତେବେଳେ ବିଧାନସଭାରେ ସଂକଳ୍ପ ପତ୍ରକୁ ଚିରି ଫିଙ୍ଗିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସଂକଳ୍ପ ପତ୍ର ଚିରିବା ସହିତ ବିଜେଡି କଂଗ୍ରେସର ସଦସ୍ୟ କକ୍ଷ ତ୍ୟାଗ କରିଛନ୍ତି। 2ରୁ 3 ଦିନ ତଳେ ରାଷ୍ଟ୍ରପତି ଆସିଥିଲେ ଏବଂ କେଉଁଭଳି ଭାବରେ ସଂଯମତା ରକ୍ଷା କରିବା ବାବଦରେ ଉଦ୍ବୋଧନ ରଖିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଜି ଇଏ ଚିତ୍ର ଅନେକଙ୍କୁ ବିସ୍ମିତ କରୁଛି, ଯେତେବେଳେ ବିଜେଡି ଏବଂ କଂଗ୍ରେସ ସଦସ୍ୟ କକ୍ଷ ତ୍ୟାଗ କରୁଛନ୍ତି। ବିଧାନସଭାରେ ସଂକଳ୍ପ ପତ୍ରକୁ ଚିରି ଫିଙ୍ଗା ଯାଉଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସଂକଳ୍ପ ପତ୍ରକୁ ଚିରିଛନ୍ତି, ଫିଙ୍ଗିଛନ୍ତି। ସଂକଳ୍ପ ପତ୍ର ଚିରିବା ସହିତ ବିଜେଡି ଏବଂ କଂଗ୍ରେସର ସଦସ୍ୟ ଉଭୟ କକ୍ଷ ତ୍ୟାଗ କରିଛନ୍ତି। ଏ ଚିତ୍ର ଆଜି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଆମେ ଦେଖିଥିଲେ ରାଷ୍ଟ୍ରପତି ଆସିଥିଲେ ଏବଂ କେଉଁଭଳି ଭାବରେ ସଂଯମତା ରକ୍ଷା କରିବା ବାବଦରେ ନିଜର ମତ ପ୍ରକାଶ କରିଥିଲେ, କିନ୍ତୁ ଇଏ ଘଟଣାକୁ ମାତ୍ର 2ରୁ 3 ଦିନ ଯାଇନି, ନିଜର ସଂଯମତା ହରାଇ ସାରିଛନ୍ତି ବିଧାୟକ। ସଂକଳ୍ପ ପତ୍ର ଚିରିଛନ୍ତି, ଫିଙ୍ଗିଛନ୍ତି। ବିଜେଡି ଏବଂ କଂଗ୍ରେସ ସଦସ୍ୟ କକ୍ଷ ତ୍ୟାଗ କରିଛନ୍ତି। ଏଭଳି କିଛି ଦୃଶ୍ୟ ଆଜି ବିଧାନସଭାରେ ଦେଖିବାକୁ ମିଳୁଛି। ସଂକଳ୍ପ ପତ୍ରକୁ ଚିରି ଫିଙ୍ଗିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜଳ ନିୟନ୍ତ୍ରଣ ଏବଂ ନିବାରଣ ସଂକଳ୍ପ ସମୟରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରତି ଉତ୍ତର ରଖୁଥିଲେ।
ସଂକଳ୍ପ ପତ୍ର is a black day for us. ଏ ସଂକଳ୍ପ ପତ୍ର ଦ୍ୱାରା ଆମେ ଆଜି ଦୁଇ ହାତ ଟେକିକି ଶିଳ୍ପପତିମାନଙ୍କ ପାଖରେ, ମଲ୍ଟିନ୍ୟାସନାଲ୍ସଙ୍କ ପାଖରେ ଆମ ଓଡ଼ିଶାର ସଂସାଧନକୁ ବିକ୍ରି କରିଦେବା ସାଙ୍ଗେ ବ୍ୟବସ୍ଥା କଲୁ। ସହଜେ ତ ଗୋଟିଏ ବାତାବରଣ, ଆତଙ୍କର ବାତାବରଣ ସିଜିମାଳି ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଚାଲିଛି ଏବଂ ବିଶେଷତଃ ଟ୍ରାଇବାଲ ଏରିଆରେ, ଏବଂ ସେଠି କୌଣସି ପ୍ରକାରର ଆଇନ, ଟ୍ରାଇବାଲ ସବପ୍ଲାନର ଆଇନକୁ, ସିଡ୍ୟୁଲ୍ ଏରିଆର ଆଇନକୁ ଲାଗୁ କରାଯାଉ ନାହିଁ। ଏବଂ ତା ଉପରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, this is come one, come all, come and loot Odisha and get away with peanuts.
ଭଦ୍ରକରେ 4 ବ୍ଲକ ଅଧ୍ୟକ୍ଷଙ୍କର ଇସ୍ତଫା ପରେ ଦୋହଲି ଯାଇଛି ବିଜେଡି ଗଡ଼। ଏହାପରେ ଆଜି ଭଦ୍ରକ ବିଜେଡି ନେତା ନବୀନ ନିବାସରେ ପହଞ୍ଚି ଆଲୋଚନା କରିଛନ୍ତି। ଭଦ୍ରକରେ ବିଜେଡି ଦଳକୁ ସଂଗଠିତ କରି ରଖିବା ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ବୈଠକ ପରେ ଦଳୀୟ ନେତା କହିଛନ୍ତି କି ଯାହାର ମୂଲ୍ୟ ନାହିଁ ସେମାନେ ଦଳ ଛାଡୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଦଳକୁ ମଜବୁତ କର, ଦୁର୍ବଳ କର ନାହିଁ। ମୋ ସହିତ କୌଣସି ଅଧ୍ୟକ୍ଷ ଆଲୋଚନା କରିନାହାନ୍ତି। ବ୍ଲକ ଅଧ୍ୟକ୍ଷମାନଙ୍କୁ ବିଜେପି ମିଶିବା ପାଇଁ ଚାପ ପ୍ରୟୋଗ କରାଯାଉଛି। ନିର୍ବାଚନରେ ଆମେ 100% ଜିତିଥିଲୁ। ବିଜେପି ରାଜ୍ୟ ସଭାପତିଙ୍କର ଜିଲ୍ଲା ତାଙ୍କର ପୂର୍ଣ୍ଣ ସମ୍ପୃକ୍ତି ରହୁଛି। କାହାକୁ ମୁଲଚାଲ କରି ଆଉ କାହାକୁ ଚାକିରି ସ୍ତରରେ ହଇରାଣ କରି ଚାପ ପକାଉଛନ୍ତି। ନବୀନ ନିବାସରେ ଇଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଦଳ ଛାଡୁଛନ୍ତି, ହଟଚମଟ ଦେଖିବାକୁ ମିଳୁଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ନବୀନ ନିବାସରେ କରାଯାଇଛି। ଭଦ୍ରକ ବିଜେଡି ନେତା ନବୀନ ନିବାସରେ ଆଜି ପହଞ୍ଚିଛନ୍ତି, କାରଣ ଇଏ ଘଟଣା ଯେତେବେଳେ ଭଦ୍ରକର 4 ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି ଏବଂ ବିଜେଡିର ଗଡ଼ ଧୀରେ ଧୀରେ ଦୁର୍ବଳ ହେଉଛି।
ହଁ, ମୁଁ ଅଛି, ମୁଁ କହୁଛି ସେ
ଆଜି ଏ ବଡ଼ ବୈଠକ ନବୀନ ନିବାସରେ ଦେଖିବାକୁ ମିଳୁଛି। ଭଦ୍ରକର ବିଜେଡି ନେତା ନବୀନ ନିବାସରେ ପହଞ୍ଚି ଆଲୋଚନା କରିଛନ୍ତି।
ଶୁଣନ୍ତୁ, ଆଜି ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଯିଏ ବରିଷ୍ଠ ନେତୃତ୍ୱ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ଯେଉଁମାନେ ଯିବେ, ତାଙ୍କୁ ଦାୟିତ୍ୱ ନେଇଛନ୍ତି ବୁଝେଇକି ରଖିବା ପାଇଁ। ସିଏ ଦାୟିତ୍ୱ ନେଇଛନ୍ତି ଦଳକୁ ଜିଲ୍ଲାରେ ରକ୍ଷା କରିବା ପାଇଁ, ଯାହା ସିଏ ତାଙ୍କ ଷ୍ଟେଟମେଣ୍ଟରେ ଏଇକ୍ଷଣି କହିକି ଗଲେ। ଯେଉଁ ଆମର ବରିଷ୍ଠ ନେତୃତ୍ୱ ସିଏ ଯେହେତୁ ଦାୟିତ୍ୱ ନେଇଛନ୍ତି, ଆମେ ନିଶ୍ଚିତ ତାଙ୍କ ଲିଡରସିପ୍ରେ ଦଳକୁ ରକ୍ଷା କରିବୁ। ଏବଂ ତାଙ୍କ ଘରେ ଯେଉଁ ଡିସ୍କସନ୍ ହେଇଛି, ଯେହେତୁ ସେ ଦୁଇ ଜଣଙ୍କୁ ଚେୟାରମ୍ୟାନ୍ କରିଥିଲେ, ଜଣେ ଭଣ୍ଡାରୀପୋଖରୀର ଚେୟାରମ୍ୟାନ୍, ବନ୍ତର ଚେୟାରମ୍ୟାନ୍ ଏବଂ ଭଦ୍ରକ ଯିଏ ଚେୟାରମ୍ୟାନ୍ ତାଙ୍କ ଭଣଜା, ତିନି ଜଣଙ୍କୁ ସିଏ କରିଥିଲେ। ତ ତିନି ଜଣଙ୍କ ତାଙ୍କ ପରିବାର ଲୋକ, ସିଏ ତିନି ଜଣଙ୍କୁ କେମିତି ରକ୍ଷା କରିବେ ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି, ସେ ରକ୍ଷା କରିବେ ବୋଲି କହିଛନ୍ତି।
ଭଦ୍ରକରେ 4 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ବିଜେଡିର ଗଡ଼ ଧୀରେ ଧୀରେ ଦୁର୍ବଳ ହେଉଛି। ଆଜି ଭଦ୍ରକ ବିଜେଡି ନେତା ନବୀନ ନିବାସରେ ପହଞ୍ଚିଛନ୍ତି। ଆଲୋଚନା କରାଯାଇଛି ଦଳକୁ କେମିତି ଆହୁରି ମଜବୁତ କରାଯାଇପାରିବ ଭଦ୍ରକରେ, ସେ ନେଇ ମାନସ ମନ୍ଥନ କରାଯାଇଛି। କାରଣ ବିଜେଡି ଦଳକୁ ସଂଗଠିତ କରି ରଖିବା ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଉଛନ୍ତି ନବୀନ ପଟ୍ଟନାୟକ। ବୈଠକ ପରେ ଦଳୀୟ ନେତା କହିସାରିଛନ୍ତି କି ମୂଲ୍ୟ ନାହିଁ ଯାହାର ସେ ଦଳ ଛାଡୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଦଳକୁ ମଜବୁତ କର, ଦଳକୁ ଦୁର୍ବଳ କର ନାହିଁ। ଚାଷୀ ଝାଳ ବୁହାଇ ଧାନ ଅମଳ କଲା, ଏବେ ପୁଣି ବିକିବା ପାଇଁ କରୁଛି ସଂଘର୍ଷ। ସରକାର ଯେଉଁ ଜିଲ୍ଲାରେ ମଣ୍ଡି ଖୋଲିଛନ୍ତି ସେଠି ଧାନ ଉଠୁନି କି ଯେଉଁଠି ଖୋଲିନି ସେଠି ବି ହନ୍ତସନ୍ତ ହେଉଛନ୍ତି ଚାଷୀ। ଅନ୍ୟପଟେ ନିଦା ବିଷ୍ଣୁ ହୋଇ ବସିଛନ୍ତି ସରକାର। ଏତିକିବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ଚାଷୀଙ୍କର ସମସ୍ୟାକୁ ଦ୍ୱିଗୁଣିତ କରୁଛି।
ଧାନ ବିକିବାକୁ ଧାରଣା, ରାସ୍ତାରେ ଚାଷୀଙ୍କ ସଂଘର୍ଷ। 4 ଦିନ ହେଲା ମଣ୍ଡି ଖୋଲିଥିଲେ ବି ଧାନ ଉଠୁନି। ସରକାର ମିଲର ବିବାଦ ଯୋଗୁଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ଏତିକି ବେଳେ ରାଜ୍ୟର ଅନେକ ସ୍ଥାନରେ ହାଲୁକା ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ନିରୁପାୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ସମ୍ବଲପୁର ସିନ୍ଦୁରପଙ୍କରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମଣ୍ଡିରୁ ତୁରନ୍ତ ଧାନ ଉଠାଇବା ପାଇଁ ଦାବି କରିଛନ୍ତି।
ମାର୍କେଟଟା ଖୋଲା ହେଲା, କିନ୍ତୁ ସରକାର ଆଜ ତାନେ ପ୍ରସ୍ତୁତ ଆଜ ତକ ତାନେ ନାଇଁନ। ବୋଲେ ମାର୍କେଟଟା ଖୋଲିଲେ କାଣା ହେବା ସାର୍? ମାନେ ଟୋକନ ବି ନାହିଁ ନା ତାନେ ପିପାସରେ ତାନେ ଆମେ ଧାନ ଆଜ ତକ ତାନେ ବିକି ନୁହେଁ ପାରୁ। ଅବ୍ୟବସ୍ଥାରେ ତାନେ ସରକାର ଅଛି, କିଛି ମାନେ ସୁବିଧା ତାନେ ନାହିଁ।
4-5 ଦିନ ଗଲା ଆଜ୍ଞା, ଲେବର ମାନେ ପଲେଇ ଯିବେ, ଚାଷୀ କେନୁ ପଇସା ନେବା ଯେ ଦେବା ଏତାକୁ? ସରକାର ଯଦି ମଣ୍ଡି ନାଇଁ ଖୋଲବା ନା ଧାନ ମିଲ୍ ହେଟକି ନାଇଁ ଯିବା।
ବରଗଡ଼ରେ ମଧ୍ୟ ସମାନ ସ୍ଥିତି। ମିଲରଙ୍କ ସହିତ ଚୁକ୍ତି ସ୍ୱାକ୍ଷର ହୋଇନଥିବାରୁ ଧାନ ଉଠୁନି। ମଣ୍ଡିରେ ଗଦା ହୋଇଛି ହଜାର ହଜାର ବସ୍ତା। ଜାଗା ନଥିବାରୁ ଟ୍ରାକ୍ଟର, ଟ୍ରକ୍ ଉପରେ ବି ଶହ ଶହ ବସ୍ତା ଧାନ ଲଦା ହୋଇଛି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ତେଜିବାରେ ଲାଗିଛି। ଫଳରେ କୌଣସି ମୁହୂର୍ତ୍ତରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାର ଆଶଙ୍କା ଦେଖାଦେଇଛି। ଏହାକୁ ଏଡ଼ାଇବା ପାଇଁ ଆନ୍ଦୋଳନ ପୂର୍ବରୁ କଳାପାଣି ମଣ୍ଡି ପୋଲିସ ଛାଉଣିରେ ପରିଣତ ହୋଇଛି।
ତ ଟୋକନ ଥିବା, ଧାନ ଥିବା, ସବୁ ଥିବା, ତାରପରେ ବି ଚାଷୀ ଯେ ଧାନ ବିକି ନା ପାରେ, ଏଟା ତ ବହୁତ ବଡ଼ ବିଡ଼ମ୍ବନାର ବିଷୟ। ତ ସେଥିଲାଗି ଯଦି ତୁରନ୍ତ ଏଟାର ବ୍ୟବସ୍ଥା କରୁନ୍।
ପୁଲିସ ମାନଙ୍କୁ ଡକେଇ ନେଇଯିଅନ୍। ଆମେ ଚୋର ଆଉ ମାଗି ଲାଗୁଛି ଯେ ଇନୁ ପୁଲିସ ମାନଙ୍କୁ ଇନକେ ପଠେଇଛନ୍।
28 ତାରିଖରୁ ଖୋଲିଗଲାଣି ଧାନ ପ୍ରକ୍ରିୟାଟା ବାଧା ହେଇଛି ଯେ ମିଲର୍ସମାନଙ୍କର ଏଗ୍ରିମେଣ୍ଟ ହେଇପାରିନି। ଆମେ ଆଜି ବୋଧେ ସମାଧାନ ହେଇଯିବ। ସମାଧାନ ହେଇଗଲା ପରେ ଆମେ ନିଶ୍ଚୟ ଧାନ ଉଠାଣଟା ବି ଆମେ ତ୍ୱରାନ୍ୱିତ କରିବୁ।
ବରଗଡ଼, ସମ୍ବଲପୁର ଭଳି କଳାହାଣ୍ଡିରେ ମଧ୍ୟ ମଣ୍ଡିରୁ ଧାନ ଉଠୁନି। ଅନ୍ୟ ଜିଲ୍ଲାମାନଙ୍କ କଥା ଆହୁରି ସଙ୍ଗୀନ। ବୌଦ୍ଧ, ନୂଆପଡ଼ା, ଝାରସୁଗୁଡ଼ାରେ ମଣ୍ଡି ଖୋଲି ନଥିବାରୁ ଦଲାଲ ସକ୍ରିୟ ହେଲେଣି। ବରଗଡ଼ରୁ ଅନନ୍ତ ମୋଟାରୀ ଓ ସମ୍ବଲପୁରରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ଦିନ ତଳେ ସରକାର ଅତିରିକ୍ତ ବଜେଟ୍ ଆଣିଛନ୍ତି। ସରକାର ବଜେଟ୍ ପାଇଁ ଟଙ୍କା ଦେଉଛନ୍ତି, ହେଲେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବିଭାଗ। ବିଧାନସଭାରେ ବଜେଟ୍ ଖର୍ଚ୍ଚରେ ସରକାର ବିଫଳ ହୋଇଥିବା କହି ଘେରିଛନ୍ତି ବିରୋଧୀ। ଯାହାର ଜବାବ ରଖି ଶାସକ ଦଳ କହିଛି କି 4 ମାସରେ ଖର୍ଚ୍ଚ ହେବ ପୁରା ବଜେଟ୍।
ବଜେଟ୍ ପ୍ରବଳ, ଖର୍ଚ୍ଚ ଦୁର୍ବଳ। ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ। ଚଳିତ ଥର ବଜେଟ୍ର ଆକାର 2,90,000 କୋଟି ନେଇଥିଲା। ଏହା ସହିତ ପୁଣି ଥରେ 17,000 କୋଟିର ଅତିରିକ୍ତ ବଜେଟ୍ ଆଣିଛନ୍ତି ମୋହନ ସରକାର। ଆର୍ଥିକ ବର୍ଷ ଆରମ୍ଭରୁ ଏହି ଅର୍ଥ ଜରିଆରେ ବିକାଶର ନକ୍ସା ଅଙ୍କାଯାଇଥିଲା। ଆର୍ଥିକ ବର୍ଷର 7 ମାସ ଭିତରେ ଖର୍ଚ୍ଚ 39%ରୁ ଆଗକୁ ବଢ଼ିନି। 31 ଅକ୍ଟୋବର ସୁଦ୍ଧା 1,14,518 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକୁ ନେଇ ସରକାରଙ୍କୁ ବିଧାନସଭାରେ ଘେରିଛି ବିରୋଧୀ ବିଜେଡି। ଜବାବ ରଖିଛନ୍ତି ପୂର୍ତ୍ତମନ୍ତ୍ରୀ।
25-26ରେ ବର୍ତ୍ତମାନ ସୁଦ୍ଧା ନୈରାଶ୍ୟଜନକ ପରଫର୍ମାନ୍ସ ସରକାରଙ୍କ ନିଜ ତଥ୍ୟ କହୁଛି। 39% ଆସୁଛି ଆପଣଙ୍କର ଦରମାକୁ ମିଶେଇକି। ଅକ୍ଟୋବର ସରିଗଲା, ଆଉ 4 ମାସ ପରେ ଫେର ବଜେଟକୁ ଆସିବ। 60 ମଣ ଘିଅ ହବ ନା ରାଧା ନାଚିବ?
10,882 କୋଟି ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା। ତେଣୁକରି ବ୍ୟୟ ଏମିତି କିଛି ଗୋଟାଏ ଖରାପ ହେଇଛି ଯେଉଁଭଳି ଭାବରେ କହୁଛନ୍ତି ଏବଂ ବ୍ୟୟ କରିପାରିବେ ନାହିଁ ଯେଉଁ ସନ୍ଦେହ ପ୍ରକଟ କରୁଛନ୍ତି, ମୁଁ ଭାବୁଛି ସେ ସନ୍ଦେହ ଦୂର ହେଇଯିବା ଦରକାର ଅଛି।
ଐତିହାସିକ ବଜେଟ୍ ପାଇଁ ସୁଦ୍ଧା ଖର୍ଚ୍ଚ କରିବାରେ ସବୁଠାରୁ ପଛୁଆ ରହିଛି କ୍ରୀଡ଼ା ଏବଂ ଯୁବସେବା ବିଭାଗ। 7 ମାସରେ ମାତ୍ର 8.83% ଖର୍ଚ୍ଚ କରିଛି କ୍ରୀଡ଼ା ବିଭାଗ। ସେହିଭଳି ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ଅନ୍ୟ ବିଭାଗ ଉପରେ ନଜର ପକାନ୍ତୁ। ଯୋଜନା ଏବଂ ସଂଯୋଜନ ବିଭାଗ 13.28%, ଇସ୍ପାତ ଏବଂ ଖଣି ବିଭାଗ 16.33%, ଜଳସମ୍ପଦ ବିଭାଗ 29.03%, ପର୍ଯ୍ୟଟନ ବିଭାଗ 25.67%, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ 32.9% ଅର୍ଥ ଖର୍ଚ୍ଚ କରିଛି। ଖାଦ୍ୟ ଯୋଗାଣ ବିଭାଗ ଏହି ସମୟରେ ସର୍ବାଧିକ 70.32% ବଜେଟ୍ ଅର୍ଥ ଖର୍ଚ୍ଚ କରିଛି।
ମାତ୍ର ଆଉ 3-4 ମାସ। ଇଏ ସରକାର କହୁଛନ୍ତି ଡବଲ ଇଞ୍ଜିନ୍, ଆମେ ସବୁ କରୁଛୁ, ବିକାଶ କରୁଛୁ। ଅର୍ଥ ଯେତେ ବରାଦ କରିଛି ଡିପାର୍ଟମେଣ୍ଟ ୱାଇଜ୍, ତା ଖର୍ଚ୍ଚ ହେଇପାରୁନାହିଁ।
ଯେହେତୁ ସରକାରରେ ବହୁମୁଖୀ ବିଭାଗ ମାନେ ଅଛନ୍ତି, ବହୁତ ବିଭାଗ ଅଛି, ତାଙ୍କ ଭିତରେ ଡେଫିନେଟଲି ସମନ୍ୱୟ ଅଭାବ ଆଉ ଫାଇଲ୍ ଏଠି ସେଠି ଡିଟେନ୍ ହେବା, ରିଟେନ୍ ହେବା, ଏସବୁ ଦ୍ୱାରା ବି ମଧ୍ୟ କାର୍ଯ୍ୟ ବିଳମ୍ବିତ ହୁଏ।
ଆସନ୍ତା 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ ବଜେଟ୍ ଅର୍ଥ ଖର୍ଚ୍ଚ କରିବାକୁ ବିଭାଗକୁ ଡେଡଲାଇନ୍ ଦେଇଛନ୍ତି ସରକାର। ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ କମ୍ ସମୟ ମଧ୍ୟରେ କେମିତି ଖର୍ଚ୍ଚ ହେବ ପୁରା ବଜେଟ୍? ତରବରିଆ ଭାବରେ ଖର୍ଚ୍ଚ କଲେ କାମର ମାନ ସଠିକ୍ ରହିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାସ୍ଥ୍ୟ ବିଭାଗ ଆଲୋଚନା ବେଳେ ମୁହାଁମୁହିଁ ହୋଇଛନ୍ତି ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଓ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ। ସୋନପୁର ନଈକେଲା ହସ୍ପିଟାଲରେ ଡାକ୍ତର ଅଭାବ ନେଇ ଆଲୋଚନା ଭିତରେ ନିରଞ୍ଜନ ପୂଜାରୀ କହିଛନ୍ତି କି ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ଲୋଇସିଂହାକୁ ଡାକ୍ତର ନେଇଯାଇଛନ୍ତି। ନିରଞ୍ଜନ ପୂଜାରୀ କହିଥିଲେ କି ସୋନପୁରରେ ଡିଏଚ୍ଏଚ୍ ନିର୍ମାଣ ଶୈଳୀରେ ଦେଶର ଦ୍ୱିତୀୟ ସ୍ଥାନରେ ରହୁଛି, କିନ୍ତୁ ଡାକ୍ତର ନାହାନ୍ତି। ମନ୍ତ୍ରୀ ତାଙ୍କର ଏରିଆକୁ ଭଲ ଡାକ୍ତର ବଦଳି କରି ନେଇଯାଉଛନ୍ତି। ଅନେକ ରୋଗୀ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ଉତ୍ତର ଦେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଛନ୍ତି କି ନିରଞ୍ଜନ ପୂଜାରୀ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, 24 ବର୍ଷ ଧରି ସରକାରରେ ରହିଲେ, ସେମାନେ କ'ଣ କଲେ? ଯାହା ପାଇଛି ଉତ୍ତରାଧିକାରୀ ସୂତ୍ରରେ ପାଇଛି। ଦେଢ଼ ବର୍ଷ ଭିତରେ 5195 ମେଡିକାଲ ପଦବୀ ପୂରଣ କରିଛୁ, କିନ୍ତୁ ସ୍ପେଶାଲିଷ୍ଟ ଡାକ୍ତରର ଅଭାବ ରହୁଛି। ଆଗାମୀ ଦିନରେ ପଦବୀ ପୂରଣ କରାଯିବ।
ସୋନପୁରରେ DHH ବିଲ୍ଡିଂଟା ନମ୍ବର 2 ଇନ୍ the country. ଘର ସାର୍ ଟ୍ରିଟମେଣ୍ଟ କରିବ ନାହିଁ ପେସେଣ୍ଟକୁ, ଡାକ୍ତର ଟ୍ରିଟମେଣ୍ଟ କରିବେ। ମାନ୍ୟବର ମନ୍ତ୍ରୀ ତାଙ୍କର ଟେନ୍ୟୁରରେ ଯଦିଓ ମୁଁ ତାଙ୍କର ପଡ଼ୋଶୀ, 5ଟା ଡାକ୍ତର ଅଲରେଡ଼ି ଟ୍ରାନ୍ସଫର କରି ନେଇଛନ୍ତି। 209 ପଦବୀ ଖାଲି ଅଛି।
24 ବର୍ଷ ଏ ସରକାର ଥିଲା ଏବଂ ଆଜି ଆମେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ପାଇଛୁ, ନିଶ୍ଚିତ ଭାବରେ ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ଦେଢ଼ ବର୍ଷ ଭିତରେ ସୁପର ସ୍ପେଶାଲିଷ୍ଟ କିମ୍ବା ବ୍ରଡ୍ ସ୍ପେଶାଲିଷ୍ଟ ଡକ୍ଟର ତ ତିଆରି ହୋଇପାରିବେ ନାହିଁ। ଦେଢ଼ ବର୍ଷ ଭିତରେ ଆମେ 5195 ମେଡ଼ିକାଲ ଅଫିସର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏଇ 16 ମାସ ସରକାରରେ ଆମେ ଆପଏଣ୍ଟମେଣ୍ଟ କରିସାରିଛୁ।
ରାଜ୍ୟରେ 24 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତର। 8 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ଡାକ୍ତର। ସେମାନଙ୍କର ଦାବି ହେଲା କି ବାରମ୍ବାର ଦାବି ସତ୍ତ୍ୱେ ସରକାର ସେମାନଙ୍କର ଦାବି ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ସମ୍ବଲପୁର ରାଜ୍ୟରେ ଡାକ୍ତର ଅଭାବରେ ଘାଣ୍ଟି ହେଉଛନ୍ତି ଲୋକେ। ବଡ଼ ମେଡିକାଲଠାରୁ ଆରମ୍ଭ କରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସବୁଆଡ଼େ ନାହାନ୍ତି ଡାକ୍ତର। ଏପଟେ ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀ। ଭୁବନେଶ୍ୱର, ବ୍ରହ୍ମପୁର ଏବଂ ପୁରୀର ହୋମିଓପାଥି ଭେଷଜ କଲେଜ ଆଗରେ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଲା, ବାରମ୍ବାର ଦାବି ସତ୍ତ୍ୱେ ସରକାର ସେମାନଙ୍କ ଦାବି ପ୍ରତି ଦୃଷ୍ଟି ଦେଉନାହାନ୍ତି। 2 ଦିନ ହେଲା କଲେଜ ଆଗରେ ଛାତ୍ରଛାତ୍ରୀ ଧାରଣା ଦେଇ ପ୍ରତିବାଦ କରୁଛନ୍ତି।
ଯଦି ମେଡିସିନ ନାହିଁ ଆଉ ସବୁ ଡାକ୍ତରଖାନାରେ ଅଛି ଆମର ନିଦାନ ପରୀକ୍ଷା ବ୍ୟବସ୍ଥା ଅଛି, ସେଇଟା ସରକାର ଲାଗୁ କଲେ କି ଆମର ଆୟୁର୍ବେଦିକ ହସ୍ପିଟାଲ ବି ନିଦାନ ବ୍ୟବସ୍ଥା ଲାଗୁ ହେବ। ସେଇଟା ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରିନାହାନ୍ତି। ସାମାନ୍ୟ 2-3ଟା ବ୍ଲଡ୍ ଟେଷ୍ଟ ଛାଡ଼ିଦେଲେ ଏଠୁ କିଛି ହେଉନି। ରୋଗୀମାନେ ଆସୁଛନ୍ତି, କୌଣସି ପରୀକ୍ଷା କରିବା ଲାଗି ତାଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ତ ଭିତ୍ତିଭୂମି କାହିଁ?
ଦେଢ଼ ବର୍ଷ ହେଇଗଲାଣି ସରକାରକୁ, ଏପର୍ଯ୍ୟନ୍ତ ନା ସେମାନେ ଆମ କଥା ବୁଝୁଛନ୍ତି। ଆମେ ପ୍ରତି ସପ୍ତାହରେ ଯାଉଛୁ ସେକ୍ରେଟାରୀ ଗ୍ରିଭାନ୍ସ ନେଇକି, ଆମେ ପ୍ରତି ସପ୍ତାହରେ ଯାଉଛୁ, କିନ୍ତୁ କୌଣସି ଉତ୍ତର ମିଳୁନି। ଆଜି ପର୍ଯ୍ୟନ୍ତ କ'ଣ ଏପର୍ଯ୍ୟନ୍ତ କିଛି ନା ଲିଖିତରେ ପ୍ରତିଶ୍ରୁତି ଦିଆହେଉଛି ନା କୁହା ବି ଯାଉଛି।
ସରକାରଙ୍କର ନଜର ଆଢୁଆଳରେ ଆୟୁଷ ଡାକ୍ତର। 8 ଦଫା ଦାବିରେ ଆନ୍ଦୋଳନ। 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀ। ନୂତନ ଆୟୁଷ ଡାକ୍ତର ପଦବୀ ସୃଷ୍ଟି, ଉଚ୍ଚଶିକ୍ଷା ନିମନ୍ତେ ଆସନ ବୃଦ୍ଧି, ଡାଇନାମିକ୍ ଷ୍ଟାଇପେଣ୍ଡ ପ୍ରଦାନ ଆଦି ଦାବିରେ ସେମାନେ ଆନ୍ଦୋଳନରେ ବସିଛନ୍ତି। ବାରମ୍ବାର ଦାବି ପରେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ରାଜ୍ୟରେ 7ଟି ହୋମିଓପାଥିକ କଲେଜ ରହିଛି, କିନ୍ତୁ ଏସବୁ କଲେଜଗୁଡ଼ିକ ସବୁ ଦୃଷ୍ଟିରୁ ଅବହେଳିତ। ଯେଉଁ ଦଳ ସରକାରକୁ ଆସିଲେ ବି ସେମାନଙ୍କ ଦାବିକୁ ଦୃଷ୍ଟି ଦେଉନାହାନ୍ତି।
ମାନେ ପ୍ରଥମ ଥର ପାଇଁ ସରକାର ଜଣେ ପାୱାରରେ ଆସିକିରି ସିଟ୍ କମେଇ ଦେଉଛି। ତାପରେ ଆମେ ମୁଖ୍ୟ 8ଟି ଦାବି ଧରିକିରି ଆମେ ଓହ୍ଲେଇଛୁ। ଆମ ପ୍ରଥମ ଦାବି ହେଉଛି କି ଇମିଡ଼ିଏଟ୍ ବେସିସ୍ରେ ଆମର ଯେଉଁ ଆୟୁର୍ବେଦିକ ମେଡ଼ିକାଲ ଅଫିସର ଆଉ ହୋମିଓପାଥିକ ମେଡ଼ିକାଲ ଅଫିସରଙ୍କ ସିଟ୍ କ୍ରିଏଟ୍ କରାଯାଉ। ଦୀର୍ଘ 23 ବର୍ଷ ହେଲାଣି, 23 ବର୍ଷ ହେଲାଣି ଗୋଟେ ବି ସିଟ୍ କ୍ରିଏଟ୍ କରାଯାଇ ନାହିଁ।
ରେଜଲ୍ଟ ଆସିବ, ତାଙ୍କୁ ମଧ୍ୟ ମୁଁ ପର୍ସନାଲି ତାଙ୍କୁ ଅପିଲ କରିଛି, ଆୟୁଷ ଡକ୍ଟରମାନଙ୍କୁ ବ୍ୟସ୍ତ ହୁଅନ୍ତା ନାହିଁ। ଏବେ ଆସେମ୍ବଲି ସେସନ୍ ଯେହେତୁ ଚାଲିଛି, ଆପଣଙ୍କ କଥାକୁ ମଧ୍ୟ ବିଚାରକୁ ନିଆଯିବ ଏବଂ ଆୟୁଷ ଡାକ୍ତରମାନଙ୍କୁ ଯଦି କିଏ ପ୍ରକୃତ ସମ୍ମାନ ଦେବ, ସେ ଭାରତୀୟ ଜନତା ପାର୍ଟି ସରକାର ହିଁ ସମ୍ମାନ ଦେବ।
ଆୟୁଷ ଡାକ୍ତରଙ୍କ ଦାବିକୁ ସରକାର ଦୃଷ୍ଟି ଦେଉନାହାନ୍ତି। ଦାବି ପୂରଣ ନହେଲେ ଚରମ ନିଷ୍ପତ୍ତି ନେବାକୁ ଡାକ୍ତର ଚେତାବନୀ ଦେଇଛନ୍ତି। ଏବେ ଅପେକ୍ଷା ସରକାରଙ୍କ ନିଷ୍ପତ୍ତିକୁ। Bureau report, Kanak news.
ଶିକ୍ଷାବର୍ଷ ସରିବ, ହେଲେ ଏଯାଏ ନା ନିଯୁକ୍ତ ହେଲେ ଶିଶୁ ସେବିକା, ନା ଛାତ୍ରଛାତ୍ରୀଙ୍କୁ ମିଳିଲା ପୋଷାକ। ରାଜ୍ୟରେ 45,000ରୁ ଅଧିକ ସ୍କୁଲରେ ଖୋଲିଛି ଶିଶୁ ବାଟିକା। ଲକ୍ଷ୍ୟ ଥିଲା ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା, ହେଲେ ପାଠ ପଢ଼ାଇବା ପାଇଁ ନାହାନ୍ତି ସ୍ୱତନ୍ତ୍ର ଶିକ୍ଷକ କି ଜଗିବାକୁ ନାହାନ୍ତି ସେବିକା।
ଛାତ୍ରଛାତ୍ରୀଙ୍କୁ ମିଳୁନି ସୁବିଧା, ଅବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷା। ଜାତୀୟ ଶିକ୍ଷାନୀତି ଆଧାରରେ ଚଳିତ ଶିକ୍ଷାବର୍ଷରୁ ପ୍ରାଥମିକ ବିଦ୍ୟାଳୟରେ ଖୋଲିଛି ଶିଶୁ ବାଟିକା। ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ଶିଶୁ ସେବିକା ନିୟୋଜିତ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ବି ପ୍ରକାଶ ପାଇଥିଲା। ଏହାରି ଭିତରେ 6 ମାସ ବିତିଲାଣି, ହେଲେ ଏଯାଏ ନିଯୁକ୍ତି ହେଲେନି ଶିଶୁ ସେବିକା। ଫଳରେ ପ୍ରାଥମିକ ଶିକ୍ଷକଙ୍କ ଉପରେ ଅତିରିକ୍ତ ବୋଝ ପଡୁଛି। ଅନେକ ସ୍କୁଲରେ ଶିକ୍ଷକଙ୍କ ଅଭାବ ବି ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବେ ନା ଶିଶୁ ବାଟିକା ପିଲାଙ୍କୁ ସମ୍ଭାଳିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଶିକ୍ଷକ। ନିୟମାବଳୀ ଭିତ୍ତିରେ ଶିଶୁ ସେବିକାଙ୍କ ତାଲିକା ପ୍ରସ୍ତୁତ କରି ବିଇଓ ଏବଂ ଡିଇଓ କାର୍ଯ୍ୟାଳୟକୁ ଦିଆଯାଇଛି। ହେଲେ ଏବେ ନାଲି ଫିତା ତଳେ ଶିଶୁ ସେବିକା ନିଯୁକ୍ତି ପ୍ରକ୍ରିୟା।
ଯେଉଁ ବିଦ୍ୟାଳୟରେ ଯେତିକି ଶିକ୍ଷକ ଥିଲେ, ଆଡ଼ିସନାଲ୍ ଗୋଟେ କ୍ଲାସ୍ ହେବା ବା ଛୁଆମାନେ ଶିକ୍ଷାଦାନ କରିବା ପାଇଁ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କୁ ବର୍ଡ଼ନ ପାଉଛି। ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ସଂଖ୍ୟା କମ୍ ଅଛନ୍ତି। ସେଠି ଆଡ଼ିସନାଲ୍ ଶିଶୁ ବାଟିକା ଆସିଗଲା ପରେ ଆମେ ତାଙ୍କୁ ବହୁତ ରେସ୍ପନ୍ସ, ଛୋଟ ଛୋଟ ପିଲା, ତାଙ୍କୁ ପାଠ ପଢ଼େଇବା, ତାଙ୍କୁ ଖେଳେଇବା, ଏସବୁ କଥା କରେଇବାରେ ନିଶ୍ଚିତ ଭାବରେ ଆ ଉପରେ ଆମ ଉପରେ ଚାପ ପଡ଼ୁଛି ନିଶ୍ଚିତ ଭାବରେ।
କେବେ ହେବ ଶିଶୁ ସେବିକା ନିଯୁକ୍ତି? ଏଯାଏ ମିଳିଲାନି ୟୁନିଫର୍ମ। ଭିତ୍ତିଭୂମି ପ୍ରସ୍ତୁତ କରି ନୂଆ ଶିକ୍ଷାନୀତି ଲାଗୁ କରିବାର ଥିଲା, କିନ୍ତୁ ସେସବୁ ନ କରି ଶିକ୍ଷାନୀତି ଲାଗୁ କଲେ। ଫଳରେ ଶିକ୍ଷାବର୍ଷ ସରିବାକୁ ଆସିଲାଣି, ହେଲେ ଶିଶୁ ସେବିକା ନିଯୁକ୍ତି ହେଲେନି କି ଛାତ୍ରଛାତ୍ରୀଙ୍କୁ ମିଳିଲାନି ୟୁନିଫର୍ମ। ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଭଳି ଶିଶୁ ବାଟିକା ପିଲାଙ୍କୁ ୟୁନିଫର୍ମ ଦେବାକୁ ଘୋଷଣା ହୋଇଥିଲା, ହେଲେ ଏନେଇ କୌଣସି ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା ହୋଇନି।
ଏବଂ ବାରମ୍ବାର କହିଲେ ମଧ୍ୟ ଶୁଣୁନାହାନ୍ତି ଯେ ନୂତନ ଶିକ୍ଷାନୀତିର କେଉଁ ପ୍ରୋଭିଜନ୍ ଲଗେଇଛନ୍ତି। ସେ ଅଙ୍ଗନବାଡ଼ି କଥା କ'ଣ ହେଲା, ଶିଶୁ ସେବିକା କଥା କ'ଣ ହେଲା, ୟୁନିଫର୍ମ ନାହିଁ, ପିଲାଙ୍କର କିଛି ନାହିଁ, ବହି ମଧ୍ୟ ବିଭିନ୍ନ ଜାଗାରେ ଦିଆଯାଇପାରୁନି। ଗୋଟେ ଅବ୍ୟବସ୍ଥିତ ଶିକ୍ଷା ବ୍ୟବସ୍ଥା। ମୁଁ କହୁଥିଲି ଯେ ପ୍ରାଥମିକ ଶିକ୍ଷା ଗୋଟେ ଅରାଜକତା ଏବଂ ଅବ୍ୟବସ୍ଥା ଭିତରେ ଚାଲିଛି।
ଶିକ୍ଷାବର୍ଷ ସରିବାକୁ ବସିଲାଣି, ହେଲେ ନା ନିଯୁକ୍ତି ହେଲେ ଶିଶୁ ସେବିକା, ନା ପିଲାମାନଙ୍କୁ ମିଳିଲା ୟୁନିଫର୍ମ। ଏଠି ପ୍ରଶ୍ନ ଉଠୁଛି, କେବେ ମିଳିବ ପିଲାମାନଙ୍କୁ ୟୁନିଫର୍ମ? ଏ ବାବଦରେ କିନ୍ତୁ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍। ବାରବାଟୀ ମ୍ୟାଚ୍ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ କ୍ରେଜ୍। ମାତ୍ର କେଇ ମିନିଟ୍ରେ ଅନଲାଇନରେ ସରିଗଲା ଟିକେଟ୍। ଟିକେଟ୍ ସଂଖ୍ୟା କମ୍ ଥିବାରୁ ଅନେକ କ୍ରିକେଟ ପ୍ରେମୀ ଟିକେଟ୍ରୁ ବଞ୍ଚିତ ହୋଇଛନ୍ତି। ହେଲେ ଏବେ ବି ଆଶା ଅଛି, 5 ତାରିଖରେ ଟିକେଟ୍ କରିବୁ, ବାରବାଟୀରେ ମ୍ୟାଚ୍ ଦେଖିବୁ।
କେଇ ମିନିଟ୍ରେ ସରିଗଲା ଅନଲାଇନ୍ ଟିକେଟ୍। ଏବେ ଅଫଲାଇନ୍ ଟିକେଟ୍ ଭରସାରେ ଦର୍ଶକ। ହାତରେ ମୋବାଇଲ, ସ୍କ୍ରିନ୍ ଉପରୁ ନଜର ହଟୁନି। ଅପେକ୍ଷା ଥିଲା ଅପରାହ୍ନ 2ଟାକୁ। ବାସ୍, ଘଣ୍ଟାରେ 2ଟା ବାଜିବା କ୍ଷଣି ଖୋଲିଲା ୱେବସାଇଟ୍, ଆଉ କେଇ ମିନିଟ୍ ମଧ୍ୟରେ ସରିଗଲା ବୁକିଂ। କଟକ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍ ପାଇଁ କିଛି ଏମିତି ଥିଲା କ୍ରିକେଟ ପ୍ରେମୀଙ୍କ କ୍ରେଜ୍। ମାତ୍ର 2000 ଟିକେଟ୍ ଅନଲାଇନ୍ରେ ବିକ୍ରି ପାଇଁ ଉପଲବ୍ଧ ଥିଲେ ମଧ୍ୟ ଅପେକ୍ଷାରେ ଥିଲେ ଲକ୍ଷାଧିକ କ୍ରିକେଟ ପ୍ରେମୀ। ଯାହାର ଟିକେଟ୍ ବୁକିଂ ହେଲା, ତାହାର ଖୁସି କହିଲେ ନ ସରେ। ଯେ ଟିକେଟ୍ ବୁକିଂ କରିନପାରିଲା, ସେବେ ଅଫଲାଇନ୍ ଟିକେଟ୍ ଭରସାରେ। ଆସନ୍ତା 5 ତାରିଖରେ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଅଫଲାଇନ୍ରେ 10,000 ଟିକେଟ୍ ଦର୍ଶକଙ୍କ ପାଇଁ ଉପଲବ୍ଧ। ପୂର୍ବ ମ୍ୟାଚ୍ ତୁଳନାରେ ଟିକେଟ୍ ସଂଖ୍ୟା କମିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଶଂସକ।
ଇଚ୍ଛା ତ ଭାଇ ବହୁତ ଥିଲା। ନା ନା, ଦେଖିବାର ଆଉ ଇଚ୍ଛା ନାହିଁ। ଦେଖିବା ଅଫଲାଇନ୍ ଟିକେଟ୍ ଦେଖିବା, ଯଦି ମିଳିବ ଭଲ କଥା। ନିଶ୍ଚିତ ଭାବେ ବାରବାଟୀରେ ହେଉଛି ଯେହେତୁ କଟକ ପିଲା ବହୁତ ପସନ୍ଦ କରିବେ ଆଉ ଖେଳ ଦେଖିବାକୁ। ଆଉ
2000 ତ ଆପଣ କହୁଛନ୍ତି, ମୋତେ ଲାଗୁଛି ଅଧିକା ଟିକେଟ୍ ଅଛି ବୋଧେ। କ'ଣ ପାଇଁ ଅଲରେଡ଼ି 3000 କଟିଲାଣି ଟିକେଟ୍, ଅଲରେଡ଼ି ବୁକିଂ ଅଲରେଡ଼ି ଅଛି, ଦେଖନ୍ତୁ ଆଭେଲେବୁଲ୍ ବି ଅଛି ଏବେ ତ ଟିକେଟ୍। ଆହୁରି 3500 ପିଲା ଅଛନ୍ତି, ଯଦି ବାଇଚାନ୍ସ ମୋତେ ଲାଗୁଛି ଅଧିକା ଟିକେଟ୍ ଅଛି, 2000 କହୁଛନ୍ତି, ଅଧିକା ଟିକେଟ୍ ଅଛି, ହେଇଯାଇପାରେ।
ବାରବାଟୀ ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ଅଳ୍ପ ସମୟ ଭିତରେ ପ୍ରସ୍ତୁତିକୁ ଜୋରଦାର କରିଛି ଓସିଏ। ଷ୍ଟାଡିୟମରେ ପିଚ୍ ପ୍ରସ୍ତୁତି ସହିତ ଗ୍ୟାଲେରୀକୁ ନୂଆ ରୂପ ଦିଆଯାଉଛି। ସିଟ୍ର ଆକାର ବଢ଼ିଛି। କ୍ରିକେଟ ପ୍ରେମୀଙ୍କ ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ବ୍ୟବସ୍ଥା କରିଛି ଓସିଏ। ପୂର୍ବଥର ଭଳି ଯେଭଳି ବିଦ୍ୟୁତ୍ ବିଭ୍ରାଟ ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଅଫଲାଇନ୍ ଟିକେଟ୍ ବେଳେ ବିଭ୍ରାଟ ହେଉଥିବାରୁ କାଉଣ୍ଟର ସାମ୍ନାରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା।
ତାକୁ ସିପି ସାର୍ ଏବଂ ଡିସିପି ସାର୍ ନିଜେ ତଦାରଖ କରୁଛନ୍ତି ଆଉ କଲେକ୍ଟର ସାର୍ ବି ଆସିଥିଲେ, ଆରଡିସି ମ୍ୟାଡ଼ାମ୍ ବି ଆସିଥିଲେ, ଗୋଟେ ମିଟିଂ କରିଥିଲେ। ଯାହା ଯାହା ଗଲାଥର ଭୁଲ ହେଇଥିଲା, ସେ ଭୁଲକୁ କେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ସେ ପଦକ୍ଷେପ ନେଉଛନ୍ତି।
ତ ଆମ ତରଫରୁ ରାଇଟ୍ ଫ୍ରମ୍ ଟିକେଟିଂରୁ ନେଇକି ଆମର ଆକ୍ଚୁଆଲ୍ ମ୍ୟାଚ୍ ଡେ, ତା ପୂର୍ବରୁ ପ୍ରାକ୍ଟିସ୍ ଡେ, ସେତିକି ବେଳେ କ'ଣ ବ୍ୟବସ୍ଥା ରହିବ ତା ବିଷୟରେ ଆମେ ଏଇଟା ରିଭ୍ୟୁ ନେଇଛୁ।
9 ତାରିଖରେ ବାରବାଟୀରେ ହେବ ମହାଲଢ଼େଇ। 7 ତାରିଖରେ ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। 8 ତାରିଖରେ ଉଭୟ ଦଳ ଅଭ୍ୟାସ ପାଇଁ ବାରବାଟୀକୁ ଯିବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଞ୍ଜିତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ବଡ଼ ଖବର ଉପରେ। ଭୁବନେଶ୍ୱରରେ ରାଜଭବନର ନାଁ ବଦଳିଲା। ରାଜଭବନର ନାଁ ପରିବର୍ତ୍ତନ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। କେବଳ ଭୁବନେଶ୍ୱର ନୁହେଁ, ପୁରୀରେ ଥିବା ରାଜଭବନର ନାଁ ବଦଳିଛି। ତେବେ ନୂଆ ନାଁ ହେଲା ଲୋକଭବନ ଭୁବନେଶ୍ୱର ଏବଂ ଲୋକଭବନ ପୁରୀ। ରାଜଭବନ ପରିବର୍ତ୍ତେ ଭୁବନେଶ୍ୱର ରାଜଭବନକୁ ଏଥର ଲୋକଭବନ ଭୁବନେଶ୍ୱର ଏବଂ ଲୋକଭବନ ପୁରୀ ନାଁରେ ନାମିତ ବା ଏଥର ସମସ୍ତେ ଜାଣିବେ। ପୁରୀ ଏବଂ ଭୁବନେଶ୍ୱର ରାଜଭବନର ନାଁ ପରିବର୍ତ୍ତନ କରାଯାଇଛି ଏବଂ ଏ ନାଁ ପରିବର୍ତ୍ତନ କରାଯାଇ ଲୋକଭବନ ରଖାଯାଇଛି। ନୂଆ ନାଁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏବଂ ପୁରୀରେ ଥିବା ରାଜଭବନ ନାଁ ପରିବର୍ତ୍ତନ କରାଯାଇ ଲୋକଭବନ ରଖାଯାଇଛି। ଏଣିକି ଭୁବନେଶ୍ୱରରେ ଥିବା ରାଜଭବନକୁ ଲୋକଭବନ ନା ଲୋକଭବନ ଭୁବନେଶ୍ୱର ନାଁରେ ଜଣାଯିବ ଏବଂ ପୁରୀରେ ଥିବା ରାଜଭବନକୁ ଲୋକଭବନ ପୁରୀ ନାଁରେ ଏଥର ଜଣାଯିବ। ତେବେ ଦୁଇଟି ରାଜଭବନର ନାଁ ପରିବର୍ତ୍ତନ କରାଯାଇ ଲୋକଭବନ ରଖାଯାଇଛି। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ରାଜଭବନର ନାଁ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ଏବଂ ପୁରୀରେ ଥିବା ରାଜଭବନର ନାଁ ପରିବର୍ତ୍ତନ ହୋଇଛି, ନୂଆ ନାଁ ରଖାଯାଇଛି ଲୋକଭବନ। ଏଣିକି ଭୁବନେଶ୍ୱର ଥିବା ରାଜଭବନର ନାଁ ଜଣାଯିବ ଲୋକଭବନ ଭୁବନେଶ୍ୱର ଏବଂ ପୁରୀରେ ଥିବା ରାଜଭବନର ନାଁ ଜଣାଯିବ ଲୋକଭବନ ପୁରୀ। ତେବେ ଦୁଇଟି ସ୍ଥାନରେ ରାଜଭବନର ନାଁ ପରିବର୍ତ୍ତନ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଜ୍ୟୋତି ପ୍ରକାଶ, ଭୁବନେଶ୍ୱର ଏବଂ ପୁରୀରେ ଥିବା ରାଜଭବନର ନାଁ ପରିବର୍ତ୍ତନ କରାଯାଇ ନୂଆ ନାଁ ରଖାଯାଇଛି, କଣ ରହୁଛି ବାବଦରେ ଅଧିକ ସୂଚନା?
ଲିପି, ଦେଖନ୍ତୁ, ରାଜଭବନ ତରଫରୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ସେ ନିଷ୍ପତ୍ତିଟି ହେଉଛି ରାଜଭବନ ଯେଉଁ ଥିଲା ଭୁବନେଶ୍ୱର, ତାର ନାଁକୁ ପରିବର୍ତ୍ତନ କରିଛନ୍ତି। ରାଜଭବନ ଅଫିସ ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ରାଜଭବନ ବଦଳରେ ତାର ରିନେମ୍ କରାଯାଇଛି ଲୋକ ଭବନ। ଯୋଉଟା ରହିଛି ପୁରୀରେ ରାଜଭବନ, ତା ସହିତ ଭୁବନେଶ୍ୱରରେ ଯେଉଁ ରାଜଭବନ, ଯୋଉଠି ରାଜ୍ୟପାଳଙ୍କର କାର୍ଯ୍ୟାଳୟ ରହିଛି, ତାର ନାଁ ପରିବର୍ତ୍ତନ କରାଯାଉଛି। ଇଏ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନିଷ୍ପତ୍ତି ପଛର ଯୋଉ ଉଦ୍ଦେଶ୍ୟ ରହିଛି ଯେ ଲୋକଙ୍କ ନାଁରେ ଏହାକୁ କରାଯାଉଛି। ଯେମିତି ସଚିବାଳୟରୁ ହେଇଥିଲା ଲୋକସେବା ଭବନ, ସେମିତି ରାଜଭବନର ନାଁ ପରିବର୍ତ୍ତନ କରାଯାଇଛି, ଲୋକ ଭବନ ଏହାକୁ କରାଯାଇଛି। ଏବଂ ଏହାକୁ ବିଶେଷ କରି ଆଜିଠାରୁ ଡିସେମ୍ବର 1, 2025ରୁ ଅଫିସିଆଲି ପର୍ପଜରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏନେଇ ଯିଏ ଅଛନ୍ତି ଗଭର୍ଣ୍ଣରଙ୍କ ସେକ୍ରେଟାରୀ ରୂପା ରୋଶନ ସାହୁଙ୍କର ଏକ ଅର୍ଡର ମଧ୍ୟ ଆସିଛି, ଯେଉଁ ଅର୍ଡରଟି ବିଭିନ୍ନ ଡିପାର୍ଟମେଣ୍ଟକୁ ଦେଖାଯାଇଛି। ମିଲିଟାରୀ ସେକ୍ରେଟାରୀ ପ୍ରେସିଡେଣ୍ଟ କାର୍ଯ୍ୟାଳୟକୁ ଅବଗତ କରାଯାଇଛି, ଉପରାଷ୍ଟ୍ରପତିଙ୍କୁ ଅବଗତ କରାଯାଇଛି, ଭାଇସ୍ ସେକ୍ରେଟାରୀ ପ୍ରାଇମ ମିନିଷ୍ଟର, ତାଙ୍କ ପ୍ରାଇଭେଟ ସେକ୍ରେଟାରୀ, ଯିଏ ପ୍ରଧାନମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଛି, ତାଙ୍କୁ ଅବଗତ କରାଯାଇଛି, ମିନିଷ୍ଟ୍ରି ଅଫ ହୋମ ଯିଏ ଅଛନ୍ତି, ଗୃହ ମନ୍ତ୍ରଣାଳୟ ନ୍ୟୁ ଦିଲ୍ଲୀ, ତାଙ୍କୁ ଅବଗତ କରାଯାଇଛି, ମିନିଷ୍ଟ୍ରି ଅଫ ଡିଫେନ୍ସ, ତା ସହିତ ରାଜ୍ୟସଭା, ଲୋକସଭା ଏବଂ Bureau of Intelligence, Home Affair, ଏମାନଙ୍କୁ ଅବଗତ କରାଯାଇଛି। ଏବଂ ପାଖାପାଖି ଆପଣ ଦେଖିବେ 31ଟି ଡିପାର୍ଟମେଣ୍ଟକୁ ଚିଠି ଲେଖାଯାଇଛି। ତା ସହିତ ସେକ୍ରେଟାରିଏଟର ଅଲ୍ ଡିପାର୍ଟମେଣ୍ଟ, ତା ସହିତ all collector, DGIG, vice chancellor ସମସ୍ତଙ୍କୁ ଅବଗତ କରାଗଲା ଯେ ଡିସେମ୍ବର 1 ତାରିଖରୁ ଆଜିଠୁ ରାଜଭବନର ନାଁ ପରିବର୍ତ୍ତନ କରାଗଲା। ଏବଂ ଯୋଉ ବିଜ୍ଞପ୍ତି ଆଗକୁ ଆସିବ, ଯୋଉ ଚିଠି ଆସିବ, ସେଥିରେ ଉଲ୍ଲେଖ ରହିବ ଲୋକ ଭବନ ଭୁବନେଶ୍ୱର, ଗଭର୍ଣ୍ଣର ସେକ୍ରେଟାରିଏଟ ଓଡ଼ିଶା, ଲୋକ ଭବନ। ତେଣୁ ଗୋଟିଏ ବିରାଟ ବଡ ନିଷ୍ପତ୍ତି ନିଆଯାଇଛି, କାରଣ ଆପଣ ଦେଖିବେ ହରିବାବୁ କମ୍ଭମପତି ଲୋକଙ୍କ ସହିତ ଯୋଡି ହେଉଛନ୍ତି, ଲୋକଙ୍କ ସାଥିରେ ରହିବା ପାଇଁ ଚାହୁଁଛନ୍ତି। ଏବଂ ରାଜଭବନ ଇଏ ଗୋଟିଏ ବେଳେ ବେଳେ ଲାଗେ ଯେ ଗୋଟେ ଆପଣ ଦେଖ ରାଜା ଯେମିତି ଶାସନ କରୁଥିଲେ ରାଜଭବନ, ତେଣୁ ସେଇ ଦୃଷ୍ଟିକୋଣରୁ ହୁଏତ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେଣୁ ଗୋଟିଏ ବଡ ନିଷ୍ପତ୍ତି ନେଇଛନ୍ତି ଗଭର୍ଣ୍ଣରଙ୍କ କାର୍ଯ୍ୟାଳୟ। ତେଣୁ ଗୋଟିଏ ପଟେ ରୂପା ରୋଶନ ସାହୁଙ୍କର ଏକ ଯେଉଁ commissioner cum secretary to the governor ଅଛନ୍ତି, ତାଙ୍କର ଏକ ଲେଟର ବାହାରିଛି, ଯେଉଁ ଲେଟରରେ କୁହାଯାଇଛି ଡିସେମ୍ବର 1 ତାରିଖରୁ ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ଏ ସଂକ୍ରାନ୍ତରେ ସମସ୍ତଙ୍କୁ ଅବଗତ କରାଯାଇଛି ଏବଂ ରାଜଭବନ ପରିବର୍ତ୍ତେ ଏଣିକି ଲୋକ ଭବନ
ନିହାତି ରୂପେ ଜ୍ୟୋତି ପ୍ରକାଶ, ତେବେ ଆମେ କହିପାରିବା ଲୋକଙ୍କୁ ଆଖି ଆଗରେ ରଖି ବା ଜନତାଙ୍କୁ ଆଖି ଆଗରେ ରଖି ଏଭଳି ନାମ ପରିବର୍ତ୍ତନ କରାଯାଇଛି। ରାଜଭବନକୁ ଲୋକଭବନ ନାଁରେ ନୂଆ ନାଁ କରାଯାଇଛି, ଲୋକଭବନ ଭୁବନେଶ୍ୱର, ଲୋକଭବନ ପୁରୀ ନାଁରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।